ଘାଟ ବାହାରୁ ଯଦି ନେଉଥିବ, ତା ବିରୁଦ୍ଧରେ ନିହାତି ଆକ୍ସନ୍ ନିଆଯିବ। ଆଉ ଆମେ ଦେଖିବୁ ଯଦି
ନା, ବାଲି ଗାଡ଼ି ଆମ ଗାଧୁଆ ଘାଟରୁ ଉଠଉଛି, କହୁଛି ଲିଜ୍ ନେଇଛି ବୋଲି, କିନ୍ତୁ ତହସିଲ ପଚାରିଲେ କହୁଛନ୍ତି ଲିଜ୍ଟା ସିଜ୍ ହେଇଗଲାଣି, ଆଉ ସେଇ ବାଲି ନେଇପାରିବ ନାହିଁ। ତଥାପି ବେଆଇନ ଭାବରେ ସେଇଠୁ ବାଲି ଉଠାଉଛି। 10 ଚକିଆ 15 ଚକିଆ ଗାଡ଼ି ନେଉଛି। ଆମେ ଗାଧୋଇକି ଯିବାକୁ ଅସୁବିଧା ହେଉଛି, ଆମ ଛୁଆ ପିଲାମାନେ ଗାଧୋଇ ଯିବାକୁ ଅସୁବିଧା ହେଉଛି। ଗୋଟେ ଛୁଆ 10-15 ଦିନ ତଳେ ସେଇ ମେସିନ୍ ତଳେ ଚାପି ହେଇକିରି ଜୀବନ ଚାଲିଯାଇଛି। ସେ ସିନା ଛୁଆଟେ ବୋଲି, ଆଜି ବଡ଼ ଲୋକଟେ ହେଲେ ଆମେ ଏତେ ଦୁଃଖ ଧନ୍ଦାକୁ ଯାଇପାରିବୁନି। ଆମେ ଦୁଃଖ ଧନ୍ଦା ଲୋକ, କେଉଁଠି କାମଟେ ଯିବୁ, ଛୁଆଟା କେତେବେଳେ ଗାଧୋଇତେ ଯିବ, ଆଉ ଫେରିବନି ସେ ଛୁଆ। ଆମେ ଏତେ କଥାକୁ ନାହିଁ, ଆମେ ବାଲି ଗାଡ଼ି ବନ୍ଦ। ଯଦି ସେ ନେଉଛି ଅନ୍ୟ ଘାଟରୁ ନେଉ, ସେ ଘାଟ ତିଆରି କରି ନେଉ, କିନ୍ତୁ ଆମ ଗାଧୁଆ ଘାଟରୁ, ଖାଇଲା ଘାଟରୁ ନ ନେଉ। ଆମ ଖାଇବା ପାଇଁ ବି ସେଠି ଅସୁବିଧା ହେଉଛି। ଥାନାରେ ସେ କହିଲେ ତହସିଲ ଅଫିସ କି।